ଖରା ବଢିବା ସହିତ ପାଣି ସମସ୍ୟା ଉତ୍କଟ ହେଉଛି ନୂଆପଡା ଜିଲ୍ଲାର ବିଭିନ୍ନ ଗ୍ରାମରେ। ପାଣି ମୁନ୍ଦାଏ ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ବୋଡେନ ବ୍ଲକ ବୁଏର ଗାଁ ଗ୍ରାମ ପଞ୍ଚାୟତର କୁଠିଆପଡା ଗ୍ରାମରେ ପାଣି ପାଇଁ ଦୟନୀୟ ଅବସ୍ଥା। ଏନେଇ ଖଡ଼ିଆଳରୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ। ବୋଡେନ ବ୍ଲକ ବୁଏର ଗାଁ ଗ୍ରାମ ପଞ୍ଚାୟତର କୁଠିଆପଡା ଗ୍ରାମରେ ପାଣି ସମସ୍ୟା ଉତ୍କଟ। ଏଥିପାଇଁ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଗାଁର କୁର୍ଲୁପଡା ଓ ସିହିନାପଡାବାସୀ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି। ସିହିନାପଡାରେ ଥିବା ନଳକୂପରୁ ହଳଦିଆ ପାଣି ବାହାରୁଥିବାରୁ ବ୍ୟବହାର ଉପଯୋଗୀ ନୁହେଁ। ଏହି ପାଣି ପିଇଲେ ଦାନ୍ତ କଳା ହେଉଥିବା ଓ ରାନ୍ଧୁଥିବା ଖାଦ୍ୟ ସ୍ୱାଦହୀନ ଲାଗୁଥିବା ଲୋକେ କୁହନ୍ତି। ଗାଁର ମହିଳାମାନେ ଅଧ କିଲୋମିଟର ଯାଆନ୍ତି ପାଣି ଆଣିବା ପାଇଁ। ସେହି ପଡ଼ାର ଏକ ଜମିରେ ଛୋଟ ଖାଲ କରି ପାଣି ସଂଗ୍ରହ କରିବାକୁ ପଡ଼େ। ପୁଣି ଏକ ପଥର ସନ୍ଧିରୁ ପାଣି ଆଣିଥାନ୍ତି ମହିଳାମାନେ। ଗୋଟିଏ ମାଠିଆ ପାଣି ପାଇଁ ବହୁ ସମୟ ଲାଗିଥାଏ। ରାତି ପାହିବା ପୂର୍ବରୁ ମହିଳାମାନେ ଭିଡ଼ ଜମାଇଥାନ୍ତି। ହିଡ଼ ଦେଇ ପାଣି ଆଣିବାକୁ ଗଲାବେଳେ ବହୁ ଅସୁବିଧା ହୋଇଥାଏ। ସେହିପରି କୁର୍ଲୁପଡ଼ାବାସୀ ମଧ୍ୟ ପାଣି ପାଇଁ ଏକ ବିଲରେ ଥିବା ଏକ ଛୋଟ ଗାତ ଉପରେ ନିର୍ଭର କରନ୍ତି।
ଏଟା ବାହାଲି ଗୋଟେ ଖୋଜୁ ଅବସ୍ଥା। ପେନ୍ କେତେ ଦେଖୁଛ ତ ତମେ, ପୁନି ଗୋଲା ଗୁଲି ପେନ୍ କିନି କରି ଖୋଉଛୁଁ। ଝାଡ଼ା ବାତି ମାନେ ହେଇଯାଉଛେ, ଜର୍ ମୁଣ୍ଡ ମାନେ ଆଣୁଛେ।
ତମର ଗାଁ ନଲକୁଆ ନେଇ?
ନଲକୁଆଁ ଅଛି ଯେ ତ ଭଲ୍ ନି ବାହାରବାର୍, ପେନ୍ ଲାଲ ଦିଖୁଛେ।
ପଡ଼ାରେ ଥିବା ଏକମାତ୍ର ନଳକୂପ ଅଚଳ ହୋଇପଡ଼ିଛି। ଗ୍ରାମକୁ ପାଣି ଯୋଗାଣ ପାଇଁ 5 ବର୍ଷ ତଳେ
ଆମକେ ଆର୍ ଖନେ ସୁବିଧା ହେତା ବେଲେ ବନେ ହେତା। ଆମେ ଜଙ୍ଗଲିଆ ଲୋକ ଆଜ୍ଞା, ଆମର୍ ବାଟେ କେନ୍ ସରକାରୀ କାମ ଧାମ ଆସେନି। ସରକାରୀ କାମ ଧାମ ହେଲେ ବି ସେ ଗାଡ଼ି ମଟର ନେ ସରି ଯାଉଛେ, ଆମକେ କିଛିଟା ନି ମିଲବାର୍। ପତର ଚାହାର ଗୋଟେ ମହୁଲ ଗୋଟେ ଇଟା ଗୋଟେ କରି ଖଉଛୁ ବେଲେ ସରକାର ଆମକେ ଆର୍ ଖନେ ରେଟ୍ ବଢ଼େ କରି ଦାତା ବେଲେ ଆଜ୍ଞା ଆର୍ ଖନେ ଭଲ୍ ହେତା। ହେତ୍କି ଗୋଟେ ଆମେ।
ଏ ତ ଦିଦି, ଏବେ କେତେ ଟଙ୍କା ଦଉଛେ 100ଟା ପତରକେ?
ଏବେ ତ 100ଟା ପତରକେ ଗଲା ବର୍ଷ 130 ଟଙ୍କା ଦେଲା, ଇ ବର୍ଷ କେତେ ଦାବା ଯେ? ଆର୍ ପାନିର୍ କଥା ତ ଗଲା, ହେଟା ପେନ୍ ହଉଥିଲା ଆଜ୍ଞା, ହେଲେ ନୁ ଆରୁ କଟିଗଲା।
ଗ୍ରାମରେ ଗଭୀର ନଳକୂପ ଖୋଳାଯାଇଥିଲା ଓ ଟାଙ୍କି ନିର୍ମାଣ କରି ଜଳ ଯୋଗାଣ କରାଯାଇଥିଲା। ଗତବର୍ଷ ରାସ୍ତାରେ ପାଇପ୍ କଟିଯିବାରୁ ଏହି ଦୁଇ ପଡ଼ାକୁ ପାଣି ଆସୁନାହିଁ। ଫଳରେ ବସ୍ତିରେ ଜଳ ଯୋଗାଣ ସ୍ୱାଭାବିକ ଥିବାବେଳେ ଦୁଇ ପଡ଼ାର ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ଓ ଶୀଘ୍ର ଏହାର ସମାଧାନ ନ କରାଗଲେ ଆନ୍ଦୋଳନ। ଫଳରେ ବସ୍ତିରେ ଜଳ ଯୋଗାଣ ସ୍ୱାଭାବିକ ଥିବାବେଳେ ଦୁଇ ପଡ଼ାର ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ଓ ଶୀଘ୍ର ଏହାର ସମାଧାନ ନ କରାଗଲେ ଆନ୍ଦୋଳନର ଚେତାବନୀ ମଧ୍ୟ ଦେଇଛନ୍ତି।
ଇହାର ଲାଗି ଯଦି ଇଟା ଆପଣଙ୍କୁ ଆମେ ଅନୁରୋଧ କରୁଛୁଁ, ତାପରେ କର୍ଣ୍ଣପାତ ସରକାର ନାଇଁ ଶୁଣିଲା ପରେ ଆମେ ବ୍ଲକରେ ଯାଇକରି ହେଡ଼କ୍ୱାର୍ଟର ବିଡ଼ିଓ ଅଫିସ୍ କିନେ ଧାରଣା ଧର୍ମୁ ଆଉ ଚାବି ଦେଇକରି ଯେଉଁ ଦିନ ପାଣିର ଆମ ସୁବିଧା ହେବ ସେଦିନ ଏକା ଉଠିମୁ।
ଖରା ମାସରେ ପାଣି ସମସ୍ୟା ଉତ୍କଟ ହୁଏ, ଏହା ପ୍ରଶାସନ ଜାଣିଛି, କିନ୍ତୁ ଜାଣି ମଧ୍ୟ ନ ଜାଣିଲା ପରି ରହୁଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। କୁଠିଆପଡ଼ାରେ ବସୁଧା ଯୋଜନାରେ ଜଳ ଯୋଗାଣ ହେଉଥିଲେ ମଧ୍ୟ ଯୋଜନା ଫେଲ୍ ମାରିଛି। ଜମିରେ ଗାତ ଖୋଳି ଯେମିତି ଭାବରେ ମହିଳାମାନେ ପାଣି ସଂଗ୍ରହ କରୁଛନ୍ତି, ଦେଖିଲେ ହୃଦୟରେ କଷ୍ଟ ହେବ ନିଶ୍ଚିତ। ଏନେଇ ବୋଡେନ ଜଳ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ରତିକାନ୍ତ ବାଳମୁଚୁଙ୍କୁ ପଚାରିବାରୁ 4-5 ଦିନ ମଧ୍ୟରେ ଜଳ ଯୋଗାଣ ସ୍ୱାଭାବିକ କରାଯିବ ବୋଲି ସେ କହିଛନ୍ତି।
କୁର୍ଲୁପଡ଼ା ଗାଁର ଲୋକ ଯଦି ତାଙ୍କର ଯଥାଶୀଘ୍ର ଯଦି ପିଇବା ପାଣିର ସମସ୍ୟାର ସମାଧାନ ନହେଲେ ସେମାନେ ରାଜରାସ୍ତାରେ ଓହ୍ଲେଇବୁ ବୋଲିକି ଚେତାବନୀ ମଧ୍ୟ ଦେଇଛନ୍ତି। ଖଡ଼ିଆଳରୁ ଦୀନବନ୍ଧୁ ଛତ୍ରିଆ, ଫୋକସ୍ ପ୍ଲସ୍।